ରାଜଯୋଗ ମାଧ୍ୟମରେ ଲୋକଙ୍କ ଭିତରେ ସକାରାତ୍ମକ ଚିନ୍ତାଧାରା ସୃଷ୍ଟି କରିବାକୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ନିଆରା କାର୍ଯ୍ୟକ୍ରମ। ଦୁର୍ଗାପୂଜା ଅବସରରେ ବ୍ରହ୍ମକୁମାରୀମାନେ ଧ୍ୟାନ ମୁଦ୍ରାରେ ରହିଥିଲେ। ଆକର୍ଷଣୀୟ ଦୁର୍ଗା ମେଢ଼ରେ ସଜ୍ଜିତ ହୋଇଥିଲେ। ଭଞ୍ଜନଗର ସହରର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ମୃନ୍ମୟୀ ପ୍ରତିମା ପୂଜା ପାଉଥିବା ବେଳେ ବ୍ରହ୍ମକୁମାରୀ ଅନୁଷ୍ଠାନର ଏଭଳି ରାଜଯୋଗ ଦୁର୍ଗା ମେଢ଼ ଦେଖିବାକୁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ସେଇ ପରମାତ୍ମାଙ୍କର ଶକ୍ତି ପ୍ରାପ୍ତ କରିବା ପାଇଁ, ସେଇ ମା ଦୁର୍ଗାଙ୍କର ଶକ୍ତି ପାଇବା ପାଇଁ, ତ ବାସ୍ତବରେ ତାର ଆଧ୍ୟାତ୍ମିକ ରହସ୍ୟ ପ୍ରତ୍ୟେକ ଭାଇ ଭଉଣୀଙ୍କ ପାଖରେ ପହଞ୍ଚେଇବା ପାଇଁ ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ସେବା କେନ୍ଦ୍ରରେ ଏଇ ଚୈତନ୍ୟ ଦେବୀ ମଣ୍ଡପ ଆୟୋଜନ କରାଯାଇଥାଏ। ଏହାର ମୁଖ୍ୟ ଆକର୍ଷଣ ରହିଛି ଯେ ବାସ୍ତବରେ ଦୁର୍ଗା କିଏ? ଦୁର୍ଗା ଅର୍ଥାତ୍ ଯେଉଁମାନେ ଦୈବୀ ଗୁଣକୁ ଧାରଣ କରିକି କୁସଂସ୍କାରକୁ, ଦୁର୍ଗୁଣକୁ ନାଶ କରନ୍ତି, ତ ସେମାନେ ଦୁର୍ଗା ସମାନେ ଶକ୍ତି ରୂପ ଧାରଣ କରିଥାନ୍ତି। ଆଉ ସେଇ ଶକ୍ତି ପରମାତ୍ମା ଯୋଉ ରାଜଯୋଗ ଶିକ୍ଷା ପ୍ରଦାନ କରନ୍ତି, ସେଇ ରାଜଯୋଗ ଦ୍ଵାରା ଆଠଟା ଶକ୍ତି ପ୍ରାପ୍ତ ହେଇଥାଏ। ସେଇ ଆଠଟା ଶକ୍ତିକୁ ନିଜ ଭିତରେ ଧାରଣ କରିବା, ଯୋଉ କି ଆପଣ ଅଷ୍ଟଭୁଜା ଦେଖୁଛନ୍ତି, ସେଇ ଅଷ୍ଟଭୁଜା ହଉଛି ଆଠଟା ଶକ୍ତିର ପ୍ରତୀକ।